ଭୁବନେଶ୍ୱର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଇଣ୍ଡିଆନ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂ ବା ଆଇଏନ୍‌ଇର ତିନିଦିନିଆ ବାର୍ଷିକ ସମ୍ମିଳନୀ। ସମ୍ମିଳନୀରେ ସାରା ଦେଶରୁ ଯାନ୍ତ୍ରିକ ବିଜ୍ଞାନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି। ଆଜି ପ୍ରଥମ ଦିନରେ ଇଞ୍ଜିନିୟରିଂ କ୍ଷେତ୍ରର ଫେଲୋ, ବିଦେଶୀ ଫେଲୋ, ୟଙ୍ଗ ଆସୋସିଏଟ୍ସ ଯୋଗ ଦେଇଥିଲେ। ସମ୍ମିଳନୀରେ ପ୍ଲେନାରୀ ଟକ୍, ପ୍ୟାନେଲ ଆଲୋଚନା ହୋଇଯାଇଥିଲା। ଚଳିତ ବର୍ଷ ଏହି ସମ୍ମିଳନୀ ମିଳିତ ଭାବରେ SOA, ଇଣ୍ଡିଆନ୍ Institute of Technology Bhubaneswar, CSIR Institute of Minerals and Materials Technology O ଆଇଏନ୍‌ଇ ଭୁବନେଶ୍ୱର chapter ଆୟୋଜନ କରିଛନ୍ତି। ଦୁଇଟି ଅଧିବେଶନରେ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଓ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଅଞ୍ଚଳର ନବମ ଶତାବ୍ଦୀର ପିତ୍ତଳ ମାଛ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଇଞ୍ଜିନିୟରିଂ ଏବଂ ବିଜ୍ଞାନ କ୍ଷେତ୍ରରେ ଅଧିକରୁ ଅଧିକ କାର୍ଯ୍ୟ କରିବା ସହିତ ଭବିଷ୍ୟତରେ ଉପୁଜିବାକୁ ଥିବା ସମସ୍ୟାଗୁଡ଼ିକର ସମାଧାନର ବାଟ ବାହାର କରି ଏହାର ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍ର ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଟାଟା ପକ୍ଷରୁ କଳିଙ୍ଗନଗରରେ 5 ମିଲିୟନ ଟନ୍ର ଏକ୍ସପାନସନ୍ କରାଯାଉଥିବା ବେଳେ ଭୂଷଣରେ 35 କୋଟି ଏବଂ ନୀଳାଚଳରେ 12,000 କୋଟିର ବ୍ୟୟ କରିଛି ଟାଟା। ଭବିଷ୍ୟତରେ ଆବଶ୍ୟକତାକୁ ଦେଖି ଆହୁରି ବ୍ୟୟ କରିବା ପାଇଁ ଚିନ୍ତା କରାଯିବ ବୋଲି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
ये आईएनई का एनुअल कन्वेंशन है। It's great opportunity for the engineering fraternity को मिलके बात करने के लिए। I congratulate the organizers and SOA for the organizing of this event. Professor Indranil Manna, the president of INAE, I think it's a very important institution and I'm glad that this conference is happening here in Bhubaneswar.
तो ये सबको आगे बढ़ाने के लिए और जिसको हम डेमोग्राफिक डिविडेंड कहते हैं, उसको अच्छे से इस्तेमाल करने के लिए इंजीनियरिंग एंड टेक्नोलॉजी देश में काफ़ी आगे बढ़ना चाहिए। So we try to combine the entire talent pool of the country in engineering and technology so that the country can eventually emerge as what the Honorable Prime Minister says, Atmanirbhar Bharat. तो उसके कारण जो करना चाहिए, ଇଣ୍ଡିଆନ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂ exactly does that.
ତ ଇଣ୍ଡିଆର ସବୁ କୋଣରୁ ଯେତେ ଟପ୍ ସାଇଣ୍ଟିଷ୍ଟ ଅଛନ୍ତି ବା ଇଞ୍ଜିନିୟର୍ସ ଅଛନ୍ତି, ଟେକ୍ନୋକ୍ରାଟ୍ସ ଅଛନ୍ତି, ସମସ୍ତେ ଏଠିକି ଆସନ୍ତି। They are all fellows. ଆଉ ଆମେ 2013ରେ ଏଇଟାକୁ ହୋଷ୍ଟ କରିଥିଲୁ ସକ୍ସେସଫୁଲି ଆଉ ଆଇଟିଆର୍ କ୍ୟାମ୍ପସ୍ରେ। ଏଥର ଏଇ କ୍ୟାମ୍ପସ୍ରେ ହୋଷ୍ଟ କରୁଛୁ। AI, use of AI ଅଛି ଆଉ ପାରାଲାଲ୍ ସେସନ୍ ଛଅଟା ଅଛି। ତା ସହିତ ଓଡ଼ିଶାର କଲଚର ଆଉ ହେରିଟେଜ୍ର ବିଷୟରେ ବି ପ୍ରେଜେଣ୍ଟେସନ୍ ଅଛି। ତ ଏଇଟା ଆମର ଗୋଟେ ଗୌରବ କଥା। ତ ଫାର୍ଷ୍ଟ ଟାଇମ୍ ଆମେ ଇଣ୍ଡିଆର ବଡ଼ ଏକାଡେମୀକୁ ଏଠି ହୋଷ୍ଟ କରୁଛୁ।